ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେଉଁ ଝିଅମାନେ କୌଣସି କଥାରେ ଇମିଡିଏଟଲି ହଁ କୁହନ୍ତିନି, କିଛି କହିବା ପାଇଁ, କିଛି କରିବା ପାଇଁ ଟାଇମ୍ ନେଇଥାନ୍ତି, କାହା ବିଷୟରେ ନ ଜାଣି ତାକୁ ରିଜେକ୍ଟ କରିଦିଅନ୍ତି, ଇଗ୍ନୋର କରନ୍ତି, ଏତେ ଶୀଘ୍ର କାହା ରିଲେସନସିପରେ ଆସିବାକୁ ରାଜି ହୋଇନଥାନ୍ତି, ଏପରି ଝିଅ ପୁଅମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସନ୍ତି। ଏହା ହେଉଛି ସାଇକୋଲୋଜିକାଲ ପଏଣ୍ଟ। କାହିଁକି ନା ଯେତେବେଳେ ଏହା କରାଯାଏ, ଅଲ୍ଟିମେଟଲି ସେ ଝିଅ ପୁଅମାନଙ୍କ ପାଇଁ ଆଟ୍ରାକ୍ସନର ପଏଣ୍ଟ ହୋଇଯାଏ। ଆଉ ଯଦି ବି କେହି ଝିଅ ଏପରି କରେନି, ତା ଉପରେ ପୁଅଙ୍କର ଇଣ୍ଟରେଷ୍ଟ ଶେଷ ହୋଇଯାଏ। ତେଣୁ ଏହା ହେଉଛି ପ୍ରଥମ ପଏଣ୍ଟ, ଯିଏ ରିଜେକ୍ଟ କରିଥାଏ, ଯିଏ ଇଗ୍ନୋର କରିଥାଏ, ଯିଏ ଶୀଘ୍ର ରାଜି ହୁଏନି, ତାକୁ ପାଇବା ପାଇଁ ପୁଅମାନେ ଏଫର୍ଟସ ଲଗାନ୍ତି। ଯେତେବେଳେ କାହା ପାଇଁ ଆପଣ ଏଫର୍ଟସ ଲଗାନ୍ତି, ଆପଣଙ୍କର ଯେତେ ଏଫର୍ଟସ ହେବ, ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲିବ, ଆପଣ ତାକୁ ସେତେ ଭ୍ୟାଲୁ କରିବେ। ବିନା ଏଫର୍ଟସରେ ଆପଣଙ୍କୁ ଯଦି କେହି ମିଳୁଛି, ତ ଖୁବ୍ କମ ଦିନ ଭିତରେ ସେ ମଣିଷର ଭ୍ୟାଲୁ କରିବା ଆପଣ ବନ୍ଦ କରିଦେବେ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରୋସେସ ଚାଲିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଫର୍ଟସ ଲଗାଇବା। ଏହି ବାହାନାରେ ହିଁ ଆପଣ କେହି ମଣିଷ ସହିତ କନେକ୍ଟ ହୁଅନ୍ତି। ସେକେଣ୍ଡ ପଏଣ୍ଟ ହେଉଛି ମ୍ୟାଚୁର ମାଇଣ୍ଡେଡ। ଯେଉଁ ଝିଅ ଯେତେ ମ୍ୟାଚୁର ମାଇଣ୍ଡେଡ ଦେଖାଇଥାଏ, ପୁଅଙ୍କର ସେ ସେତେ ବେଶୀ ପ୍ରାୟୋରିଟି ହୋଇଥାଏ ଓ ତାକୁ ସେତେ ବେଶୀ ପସନ୍ଦ କରାଯାଇଥାଏ। ଏହା ପଛରେ ଏକ ରିଜନ ଅଛି। ଆପଣ ଯଦି ମ୍ୟାଚୁର ମାଇଣ୍ଡେଡ ନାହାନ୍ତି, ରିଲେସନସିପରେ ଆପଣ ଅଯଥାରେ ପ୍ରୋବ୍ଲେମ୍ସ କ୍ରିଏଟ କରିବେ। ରିଲେସନସିପର ଷ୍ଟାର୍ଟିଂରେ ତ ବହୁତ ଭଲ ଲାଗିବ, କାହିଁକି ନା ପିଲାଳିଆ ହରକତ ହୋଇଥାଏ। କିନ୍ତୁ ରିଲେସନସିପ ଯେତେବେଳେ ଆଗକୁ ବଢେ, ବହୁତ କଥା ଜାଣିବା ଷ୍ଟାର୍ଟ ହୁଏ। ଏହାପରେ ପ୍ରୋବ୍ଲେମ୍ସ କ୍ରିଏଟ ହୁଏ ଆଉ ସେତେବେଳେ ମ୍ୟାଚୁରିଟି ହିଁ ଆପଣଙ୍କ ସାଥ ଦେଇଥାଏ। ଫର ଏକ୍ଜାମ୍ପଲ, କେହି ଝିଅ ଯଦି ମ୍ୟାଚୁର ମାଇଣ୍ଡେଡ ନାହିଁ, ଏହାଦ୍ୱାରା କଣ ହୁଏ ନା ରିଲେସନସିପରେ ଡାଉଟ ବଢେ, ଜେଲସ୍ ଫିଲ୍ ହୁଏ, କାହା କଥାବାର୍ତ୍ତା କାହାକୁ ବି ଭଲ ଲାଗେନି। ଆପଣଙ୍କ ସହିତ ଯଦି ଏପରି ହେଉଛି, ତ ଆପଣଙ୍କ ରିଲେସନସିପ ଟକ୍ସିକ ହୋଇଯିବ। ଏ ରିଲେସନସିପ ଆପଣଙ୍କୁ ଷ୍ଟାର୍ଟିଂରେ ତ ବହୁତ ଭଲ ଲାଗିବ, କିନ୍ତୁ ଅଳ୍ପ ଦିନ ଭିତରେ ବହୁତ ଖରାପ ସିଚୁଏସନ କ୍ରିଏଟ ହେବ। ସେଥିପାଇଁ ଯିଏ ମ୍ୟାଚୁର ମାଇଣ୍ଡେଡ ହୋଇଥାନ୍ତି, ପାର୍ଟନର ତାକୁ ଲାଇଫ ଟାଇମ ପସନ୍ଦ କରିଥାନ୍ତି। Point number 3, lower possessiveness. Partner ଉପରେ ମାଲିକାନା ଦେଖାଇବାଟା ଭଲ, କିନ୍ତୁ ଏହା ଯଦି ବହୁତ ବେଶୀ ହୋଇଯାଏ, ତ ଏହା ଆପଣଙ୍କ ରିଲେସନସିପ ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ କରିଥାଏ। ଯେଉଁ ଝିଅଙ୍କ ପାଖରେ ଏହା କମ ଦେଖାଯାଏ, ତା ପାର୍ଟନର ତାକୁ ସବୁଠାରୁ ବେଶୀ ପସନ୍ଦ କରିଥାଏ। ଯେଉଁମାନଙ୍କ ପାଖରେ ବେଶୀ ଥାଏ, ଷ୍ଟାର୍ଟିଂରେ ତା ପାର୍ଟନର ତ ତାକୁ ପସନ୍ଦ କରିଥାଏ, ହେଲେ କିଛି ଦିନ ପରେ ସବୁକିଛି ବଦଳିଯାଏ। ଯେମିତିକି କାହା ଉପରେ ମୁରବୀ ପଣିଆ ଦେଖାଇବା, କାହାକୁ ଆକଟ କରିବାକୁ ଚେଷ୍ଟା କରିବା, ସାମାନ୍ୟ ଟିକେ ଭୁଲ ପାଇଁ ଗାଳିଗୁଲଜ କରିବା, ତା ଉପରେ ମାଲିକାନା ଦେଖାଇବା, ଏସବୁ ଯେତେବେଳେ ବହୁତ ବେଶୀ ହୋଇଯାଏ ନା, ସେତେବେଳେ କଥାଟା ସୀମା ବାହାରକୁ ଚାଲିଯାଏ। ଅର୍ଥାତ୍ ଆପଣଙ୍କ ପାର୍ଟନରର ଯଦି ବହୁତ ବେଶୀ ଓଭର ପଜେସିଭନେସ୍ ଅଛି, ତ ଆପଣଙ୍କୁ କଣ୍ଟ୍ରୋଲ ରହିବା ଦରକାର, କାହିଁକି ନା ଏପରି ଏକ ସମୟ ଆସିବ ଯେଉଁଦିନ ଆପଣଙ୍କ ପାଇଁ ସବୁକିଛି ଶେଷ ହୋଇଯିବ। ତେଣୁ ଲୋୟର ପଜେସିଭନେସ୍ ଯାହା ଭିତରେ ଥାଏ, ରିଲେସନସିପରେ ଏହାକୁ ବହୁତ ଭଲ ମାନାଯାଏ।